ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ଇଏ ମୁଁ ମାର୍କେଟ ଟିକେ ପଳେଇ ଆସିଛି, ଚୁଡ଼ି ବହୁତ କିଛି କିଣିବାର ଅଛି ଟିକେ। ତ ଭାବିଲି ଘରେ ମୁଁ ବ୍ଲଗ୍ଟି ଆରମ୍ଭ କରିପାରିଲିନି, କ'ଣ ପାଇଁ ନା ବହୁତ ସାରା କାମ ଥିଲା। ତ ମୁଁ ପଳେଇ ଆସିଛି, ଚୁଡ଼ି ଟିକେ ନେବି ସମସ୍ତଙ୍କ ପାଇଁ, ଅପାହାର ପାଇଁ, ଆଉ ମୋ ପାଇଁ କ'ଣ ନେବି, ଆଉ ଟିକେ ମେହେନ୍ଦି ନେବି। କ'ଣ କ'ଣ ନେବି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ରସ୍ ଟିକେ 7-8ଟା ଧରିଦିଅ ବ୍ରସ୍କୁ ଆଉ।
ହଁ, ସେ ଚୁଡ଼ି ଟିକେ ଦିଅ।
2 4 କଣ 2 6।
ହଁ, ଦେଖ ଦେଖ।
ନା, 380କୁ 390, 10 ଟଙ୍କା। 100 ପେଡ଼ି ହେଲେ କେତେ ରହିଲା? 200 ପେଡ଼ି ହେଲେ କେତେ ରହିଲା? କାଚ ମାଳ ମାଳକୁ 10 ଟଙ୍କା ରହୁଛି। 225 ପକେଇଲେ ସେ 200 ଟଙ୍କା ପକଉ, 220 ପକଉ, 5 ଟଙ୍କା। 200 ମାଳ ଆଇଲା, କେତେ ରହିଲା? ଟ୍ରିପ୍ 2000 ରହିଲା, 2000, 3000 ଟ୍ରିପ୍ ରହିଲା।
ଭଲ ଅଛି ନା?
ଆଇବେନି ତ ଦେଖୁନ, ମୋ କଥା ତ ତମେ ମୋର କଥା ଜାଣ। ମୋର ମାଲ ଯାଉଥିଲା ବା, ଗାଡ଼ି ଗାଡ଼ି ଯାଉଥିଲା, ସବୁବେଳେ ଗାଡ଼ି ଗାଡ଼ି ଯାଉଥିଲା।
ବାପରେ, ସେ ଚୁଡ଼ି ଯାଉନି।
ବାକି ହେଇଯାଇଛି ଭାଇ ଏଟା
ଏଇଟା କାଢ଼।
ନା, ମତେ କହିଦବ କ'ଣ?
ଭଲ।
ଜାଣିକି ମତେ
ଗଲା।
ବାକି ଭାବୁଛ ନାଇଁ କଣ?
ବଢ଼ିଆ ହେଇଛି ଲୋ। ସତରେ ମସ୍ତ ହେଇଛି। ଏଟା ଶଙ୍ଖାଟା ସତରେ।
ବେଶୀ ଏତେ ରୁଲ ହେଲେ ମତେ ଦେଖୁନ।
ଆଉ ରେଡି କେମିତି ହେଲା?
ଚିହ୍ନି ଅଛି, 18 ବର୍ଷ ହେଲା, ତା ଆଗରୁ କାମ କରୁଥିଲି। ତମକୁ ମୁଁ ଚିହ୍ନି ଚିହ୍ନି ଅଛି, ମତେ ଚିହ୍ନି ଆଉ କଣ ଏମିତି କହିବି?
ରଖୁଥିଲି, ପଳେଇ ଶଙ୍କରା।
ମମି।
ଆଣେ ପଇସା ଛାଡ଼ିଲା। ମାଗେ କହିଲେ କହିଲେ ମାଲ।
ଗ୍ରୀନଟା ମସ୍ତ ଅଛି, ଗ୍ରୀନଟା ସୁନ୍ଦର ଅଛି।
ଆରେ।
ଏଇଟା।
ଏତେ ରାଗ ଫଣ୍ଡ ହେଲା।
ମେରୁନଟା।
ଭଲ ଲାଗୁଛି।
ମେରୁନଟା, ରେଡ୍ ନାହିଁ।
ଏ ଜରି ପଡ଼ିଗଲା।
କିଛି ଏବେ ଦରକାର ନାହିଁ ମତେ, ଜାଣିଛ ନା?
ଜରି
ଖାଲି ଚୁଡ଼ି ଏକା ଦରକାର ହେଲା କି?
ଜରି ତୁ କାଢ଼ିଲୁ ପରା, ମୁଁ କାଢ଼ିନି।
ଇଆଡ଼େ ଭଲ ଜିନିଷ ରଖୁଛନ୍ତି। ଜରିଟା କୋଉଠି ପଡ଼ିଗଲା ରେ?
ଆଉ 8 ପଟିଆ କାର୍ଟୁନ ଆଇବ କାଲି, ଏଇଟା ଆଜି ଫୋନ କରିଥିଲା।
ହଉ, ରଖ ରଖ।
ଏଇଠି
8 ପଟିଆ।
କୋଉଟା ଧରିବ? ଏଇଟା ଧର, ଭଲ ଲାଗିବ।
କଣ ଏଇଟା?
ଗୋଟେ
ହେଲେ କଣ?
ଲକ୍ଷ୍ମୀର କାଢ଼ିଲୁ?
ଏଇଟା ଧରିଛି, ଆଇକୁ ଭଲ ଲାଗିବ ବୋଲି ଏଇଟା ପିନ୍ଧିବ ନହେଲେ।
ତୋର କାଇଁ?
ମୁଁ ମୋ ପାଇଁ।
ଚେନ୍ ଦେଖ, ତୋ ପାଇଁ ଦେଖିଥିଲୁ, ଆମ ପାଇଁ ଦେଖିଦେ।
ହେଲା।
କେତେ ଟାଇମ୍ ହେଲାଣି କେତେଟା ଦେଖିବି 12।
ଜଗ।
ଭୋଜି ଅଛି ହେଲା, ତ ଭୋଜି ପାଇଁ ଅଣା ହେଇଛି ବ୍ରସ୍। ଆଉ କାହାର ଭୋଜି ଅଛି କ'ଣ, ବ୍ଲଗ୍ ଦେଖିଲେ ଜାଣିପାରିବେ। ଇଏ ତ ନେଲ୍ ପଲିସ୍ ଆଣିଲି, ମୁଁ ଚୁଟି ପାଇଁ ଆଣିଲି। ଇଏ ଯେ ଗୋଟେ ଅପା ପାଇଁ ଚୁଡ଼ି ଆଣିଛି, ତାକୁ ହବ ବୋଲେ ତାକୁ ପିନ୍ଧିବ, ନହେଲେ ଫେରେଇବ। ଏଇଟା ପାଇଁ ଆଣିଛି। ଏ ଚୁଡ଼ି 8ଟାକୁ ନା ମାତ୍ର ବଢ଼ିଆ ଲାଗିବ। ଦେଖୁଛନ୍ତି ନା, ମଝିରେ ପକେଇ ଅଳତା। ତ ଅପା ପାଇଁ ଆଣିଛି ଏଇଟା ସିନ୍ଦୁର ଅଳତା। ଆଉ ଇଏ ଆଣିଛି ଆମର ଲଲି ପାଇଁ ଚୁଡ଼ି। କହିଥିଲା ବୁଆ ମୋ ପାଇଁ ଚୁଡ଼ି ଆଣିଦେବ, କ'ଣ ପାଇଁ ନା ଏବେ ଯେଉଁ ବୁଲିବାକୁ ଯାଇଥିଲୁ ନା, ଚୁଡ଼ି ଭାଙ୍ଗି ଦେଇଛି ସେ। ଆଉ ତା ପାଇଁ ଏଇଟା ଆଣିଛି କ୍ଲିପ୍। ଆଉ ଖୁସି ଏଇଟା ଦେଖିଲା ମୋ ପାଇଁ। ତ ଏଇଟା ମୁଁ ଅନଲାଇନ୍ରେ ଦେଖିଥିଲି, ଟିକେ ରହିବ। ତ ଏଇଟା ବେଶୀ ପସନ୍ଦ ଲାଗିଲା ମୋତେ, ଲକ୍ଷ୍ମୀ ମାଆଙ୍କର। ତ ଏଇଟା କେମିତି ରହିଯାଇଛି। ତ ଇଏ ହେଉଛି ତ 200କୁ ଇଏ ଭଲ ଅଛି ନା ଅଧିକା?
ମତେ ଭଲ ଲାଗୁଛି।
ଆଉ ଇଏ ଆଣିଲି ଚୁଡ଼ି, ଇଏ ମଝିରେ ପକାଇବା ପାଇଁ ଆଣିଛି ଏଇ ଚୁଡ଼ି। ଇଏ ବି ଦୁଇଟା ଚୁଡ଼ିକୁ 200 ଟଙ୍କା, ଗୋଲ୍ଡେନ୍ କଲର୍। ଇଏ ବି କିଛି ଚେନ୍ ଆଣିଛି, ଆଉ ଲଲି ପାଇଁ ବି ଗୋଟେ ଚେନ୍ ଆଣିଛି। ସିଏ ବି କହିଥିଲା ବୁଆ ଚେନ୍ ଆଣିଦେବ। ଆଉ ଏଇଟା ମୁଁ ଆଣିଛି, ଏଇଟା ହେଉଛି 80 ଟଙ୍କା। 80 ଟଙ୍କାରେ ସୁନ୍ଦର ଅଛି।
କୁଆଡ଼େ ବି ଯାଇକିରି ପିନ୍ଧିକି ଯାଇପାରିବେ, ଖାଲି ଚେନ୍ଟା ପକେଇକିରି। ଆଉ ଇଏ ହେଉଛି, ଇଏ ବି 50-60 କେତେ ଏମିତି ନେଲା। ଆଉ ଇଏ ଗୋଲ୍ଡେନର, ଇଏ ହେଉଛି 100 ଟଙ୍କା। ଆଉ ଆଣିଛି, ହଁ, ଇଏ ବି ଆଣିଛି ଚୁଡ଼ି ଅପା ପାଇଁ। ତାକୁ ଏ କଲର୍ଟା ପସନ୍ଦ ବେଶୀ ବୋଲି ଏଇଟା ଧରି ଆସିଛି। ତ ୟା ସହିତ ମୁଁ ଆଣିଛି ରୁଲି। ଏଇଟାକୁ ରୁଲି।
ହୁଁ ହୁଁ ହୁଁ
ୟା ସହିତ ଆଣିଛି ଏ ରୁଲିଟା। ୟା ରେଟ୍ ହେଉଛି 50 ଟଙ୍କା। ଖୁସିକୁ ଏଇଟା ବେଶୀ ପସନ୍ଦ ଲାଗିଲା, ତ ସେଥିପାଇଁ ଆଣିଲି। ସେଇଟା ଫେୟାର ଲଭଲି ମୋର ସରିଯାଇଥିଲା। ଏଇଟା ଗୋଟେ ନୂଆରେ କ'ଣ ଆସିଛି। ଆଉ ଖୁସି ଆଣିଲା ରବର ବ୍ୟାଣ୍ଡ ଦୁଇଟା। ଆଉ ମୁଁ ଆଣିଛି ମେହେନ୍ଦି। କ'ଣ ପାଇଁ ନା ଜୟନ୍ତୀ ଅପା ବେଶୀ ଖୁସି ମେହେନ୍ଦି ତା ହାତରୁ ଛାଡ଼ୁ ଛାଡ଼ୁ ସେ ପିନ୍ଧି ହେଉଛି, ତ ମୁଁ ଭାବିଲି ତା ପାଇଁ ପାଞ୍ଚଟା ମେହେନ୍ଦି ଆଣିଲି। ଆଉ ମୁଁ ଆଣିଛି ଏ ଦୁଇଟା କ୍ଲିପ୍। ଏଇଟା ହେଉଛି କେତେ? 10 ଟଙ୍କା, 10 ଟଙ୍କା। ଆଉ ଇଏ ଗୋଟେ ପ୍ଲେନ୍ ଚୁଡ଼ି ଡେଲି ୟୁଜ୍ ପାଇଁ ମୁଁ ଆଣିଲି। ଆହୁରି ମାର୍କେଟିଂ କରିବାର ଅଛି, ତ କାଲି ଖରାବେଳେ ଯିବି ଆଉ ବାକି ତକ ଧରିକି ଆସିବି। ଆଉ ଏଥିରୁ ଜିନିଷ କେଉଁଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଚେନ୍ଟା ମୋତେ ବେଶୀ ପସନ୍ଦ ଲାଗିଲା। କେମିତି ହେଇଛି ଖୁସି?
ଭଲ ହେଇଛି।
ମସ୍ତ ହେଇଛି। 80 ଟଙ୍କାରେ କିଛି ବି ଖରାପ ନାହିଁ। ଇଏ କଲର୍ ଏଇଟା ନା ଡେଲି ପକେଇଲେ ବି କିଛି ହେବନି। ମୁଁ ଆଣିଛି ଆଗରୁ କେତେଟା ତ ପିନ୍ଧିଛି, ମାତ୍ର ଏଇଟା କିଛି ଗେଞ୍ଜି ବି ଲାଗିବନି, ପୁରା ପ୍ଲେନ୍। ଏପଟେ ଯେମିତି ଅଛି ପ୍ଲେନ୍, ଏପଟେ ବି ସେମିତି ଅଛି ପ୍ଲେନ୍। ତ ଏଇଟା ବେଶୀ ଭଲ ଲାଗିଲା। ଆଉ ଏ ଦୁଇଟା ତ ଖୁସି ପାଇଁ ଗୋଟେ ଆଉ ଲଲି ପାଇଁ ଗୋଟେ ଆଣିଛି।
ତ ଖରାବେଳ ଟାଇମ୍ରେ ମୁଁ ପଳେଇ ଆସିଛି ଶାଢ଼ୀ କିଣିବା ପାଇଁ। ତ ଅପାଙ୍କର ଆଗକୁ ଘର ପ୍ରତିଷ୍ଠା ଆସୁଛି, ତ କିଣାକିଣି ଟିକେ ଚାଲିଛି। ତ ଏଇଠୁ ମୁଁ ଶାଢ଼ୀ କିଣିଲା ପରେ ମୁଁ କିଣିବି ସୁମନ ପାଇଁ, ଯାହାକି ଗୋଟେ ଭାଇ ପାଇଁ। ତ ଆପଣମାନେ ଦେଖିନଥିବେ, ସେ ସାନଟା ବେଙ୍ଗଲୋର ରହୁଛି। ଆଉ ଏବେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିବ। ଥରେ ଆସିଥିବ, ବ୍ଲଗ୍ରେ ଆଣିଛି କି ନାହିଁ ମୁଁ କହିପାରିବିନି। ତ ଏଇଠୁ ଶାଢ଼ୀ କିଣିଲା ପରେ ତା ପାଇଁ ଯିବି ମୁଁ ଡ୍ରେସ୍ କିଣିବା ପାଇଁ ଉପରକୁ। ତ ଡ୍ରେସ୍ କିଣିଲା ପରେ ମୁଁ ପଳେଇ ଆସିଛି ଏଇଠି ଟିକେ ଗିଫ୍ଟ ନେବା ପାଇଁ। ତ ଅପା କହିଥିଲା ମୋତେ ଭଲ ସୁନ୍ଦର, ଯାହାକି ସବୁଦିନ ପାଇଁ ମୋ ଘରେ ରହିବ, ଗୋଟେ ଗିଫ୍ଟ ଦେବୁ। ତ ମୁଁ ପଳେଇ ଆସିଛି ଗିଫ୍ଟ କିଣିବା ପାଇଁ। କିଣି ସାରିଲା ପରେ ମୁଁ ଘରକୁ ପଳେଇ ଆସିଛି। ତ ଦେଖନ୍ତୁ କ'ଣ ଆଣିଛି କ'ଣ ନାହିଁ।
ଡବା ଡବି ସବୁ ବି ମିଳିଗଲା ମୋର ପସନ୍ଦର। ବାବା ବସ୍ତା କରିଦେଇଛି, ତ ସେ ଯାଇଛି ଧରିକି ଆସିବେ। ଆହୁରି ଶାଗ ଭାଜିବାର ଅଛି। ହଁ, ସେଠି ଗୋଟେ ଦୋକାନ ଥିଲା, ତ ଦୁଇଟା ଦୋକାନ ବୁଲିଲୁ।
ଭଲ ନୁହେଁ, ଏଠି ବି ଦୋକାନଟା ଧରା ପଡୁନି, ମାତ୍ର ଭିତରେ କେତେ ଜିନିଷ ରଖିଛି।
ତ ଜିନିଷ ସବୁ ହେଇଯାଇଛି ଆମର। ସୁମନ ମାମୁଁ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଲି ବାବୁ।
ଦେଖ, ପ୍ୟାଣ୍ଟ ସାର୍ଟ ଭଲ ହେଇଛି ନା?
ଗିଫ୍ଟ ସୁନ୍ଦର ହେଇଛି ମୋତେ।
ଗିଫ୍ଟ ଭଲ ହେଇଛି।
ଗିଫ୍ଟ ହଉ ମସ୍ତ ହେଇଛି ଦେଖେ ଯେ ଫଟୋ କାଢ଼ି ଆଜି ଖୋଲି ପାରୁନୁ, କଭର କରି ଆଣିଛି।
ଏଇଟା ହେଉଛି କୁନାଇର ସାର୍ଟ।
ମୁଁ ଦେଖିଲାଣି ତୁ କାଢ଼ା କାଢ଼ା।
ଏଇଟା ଦେଖି ସାର୍ଟ।
ଭଲ ଲାଗିଲା। ଆଉ ମୋର
ଏଇଟା ସାର୍ଟ।
ଏଇଟା ସୁମନ ମାମୁଁ ପାଇଁ। ସେଟା ପ୍ୟାଣ୍ଟ ଆଣିଲି, ଭଲ ଅଛି। ହଁ, ଭଲ ଲାଗେ ତାକୁ। କୃଷ୍ଣର ଭଲ ଲାଗିଲା ଆଗରୁ ଆଈ କହିଲା ନା ଗଣେଶ ନହେଲେ ରାଧାକୃଷ୍ଣ ଆଣ ବୋଲି କହିଲା। ମୁଁ କହିଲି ସେ ଗୋଟେ ଦେଇଦେବ ଆଉ ମୁଁ ଗୋଟେ ଦେଇଦେବି। ତ ଦୁଇଟା ଗିଫ୍ଟ କିଣି ଆଣିଛି। ଆଉ ରହିଲା ଡବା ଡବି। ଡବା ଡବି ସବୁ ବି ଭଲ ପଡ଼ିଲା, ଭଲ ରେଟ୍ ବି ଭଲ ଅଛି। ଏଇଟା ମୋର ଶାଢ଼ୀ।
ଦୋକାନରେ ସବୁ ମିଳିଗଲା।
ଗୋଟେ ଦୋକାନରେ ସବୁ ଜିନିଷ ମିଳିଗଲା। ଷ୍ଟ୍ରଙ୍ଗ ଅଛି ମୋ ଦୋକାନ, ସବୁ ଜିନିଷ ଭଲ ଅଛି।
ବା ଏଠି ଦୋକାନଟା କରିଛି, ସେ ଭିତରେ କେତେ ରଖିଛି?
ତମେ କେମିତି ଜାଣିଲ ସେ ଅଛି ବୋଲି? ତ ଇଏ
ମୋ ପିଲା ତ ମୁଁ ଜାଣିବନି, ମୁଁ ଜାଣିବିନି କେମିତି?
ଇଏ ଷ୍ଟ୍ରଙ୍ଗ ଅଛି। ଆଉ ଇଏ ଘର ପୋଛିବା ପାଇଁ ଗୋଟେ ଆଣିଲି।
ଏଠି ତୋର ପାଟି କରୁଛୁ, ସେଠି ଯାଉଛି।
ହଁ, ଏଇଟା କ'ଣ? ଏ ତୁଳାଟା ନା କ'ଣ? ଏ ଖରାପ ହେଇଯିବ ନା?
ନାଇଁ।
ଛୁଆ ନା, ଏଇଟା ଯୋଉ ପୋଛା ହଉଛି ଏମିତି।
ଆରେ, ଏଇଟା ବେଶୀ ଅଧିକ ସୋକ୍ କରିବ ପାଣି।
ବଢିଆ ବାସ୍ନା, ବାସ୍ନା ମସ୍ତ।
ଏଇଟା ବଳିତା ଆଣିଦବ ହେଲା, ବଳିତା। ମୁଁ ଟିକେ ରଖି ଆଉ ତାକୁ ଟିକେ ଦେ ରେ ବାବୁ।
ଆহ, କି ସଫ୍ଟ ସଫ୍ଟ।
ସବୁ ଜିନିଷ ଶୁଙ୍ଘି ନେବ। ହଁ, କେଜି କେତିକି ହବ?
ତୁ ଅଧ କେଜି ରଖିଛୁ, ତୁ ଅଧ କେଜି।
ଏ ମସଲା ଏଇଟା ଏକା ଏ କେତେ ଟଙ୍କା ଦାମ?
ଲେଖିଛୁ।
ଏଇଟା 102 ଟଙ୍କା ପଡ଼ୁଥିଲା ଅନଲାଇନ୍।
200?
102, 102।
ଏଇଟା କେତେ ଟଙ୍କା ପଡ଼ିଲା ମାନେ?
ସେ ରେଟ୍ ଲେଖିଥିର ରେଟ୍ରେ ଖାଲି ପକେଇଛି ଆଉ।
ହଁ ଭାଇ, ଇଞ୍ଜେକ୍ଟ ଦବ, ଇଞ୍ଜେକ୍ଟ ଦବା। ଆଉ ଦେଖିଲେନି କାଲି ଅନଲାଇନ୍ ସିଙ୍ଗିଆଟା।
ହଁ, 400 କେତେ?
ହଁ।
400 କେତେ କହୁଥିଲା, ଇଏ 300 ପକେଇଲା, 300 କେତେ ପକେଇଛି। ତ ଇଏ ତିନିଟା ଡବା ଅଛି। ଇଏ ଟିକେ ଏଇଟା 10 ଲିଟରିକିଆ ନା 5 ଲିଟର? ପାଞ୍ଚଟା, ତିନିଟା, ଦୁଇଟା। ବାଲ୍ଟି ଦୁଇଟା ଆଣିଛି।
ଗୋଟେ ଛୋଟଟେ, ଗୋଟେ ବଡ଼ଟେ, ଗୋଟେ 18, ଗୋଟେ 20। 20 ବାଲାଟା ହେପି କାଟୁଛି।
ନାଇଁ, ଖାଲି ନାଇଁ, ଖାଲି ନାଇଁ, ଆହୁରି ଅଛି ବିଛଣା।
ଚାରିଟା ଥିବ।
ଚାରିଟା ଅଛି। ଏମିତିକିରେ।
ହଁ।
ପ୍ଲାଷ୍ଟିକ।
ଏ ହାଲକା କହିଲେ ଆଉ ସେଇଟା ଟିକେ ବାହାରେ ରହିବ, ଏଇଟା ହାଲକା ରହିବ।
ନା, ଭାଙ୍ଗିବନି। ଯୋଉ ବେତର ଯଦି ବାଉଁଶର ଆଣିଥିଲୁ, ଭାଙ୍ଗି ଯାଇଥାନ୍ତା।
ଦବା ଯାକ ଖୋଲି କଣ ପାଇଁ ନାଇଁ?
କିଛି ଖୋଲା ଖୋଲି ନାହିଁ।
ସେମିତିଆ ପ୍ୟାକ୍ ଥିବ, ଦେଇଦିଅ।
ଏଇଠି ପକା।
କେତେ ହେଲା ସେଟା?